ବୈଜ୍ଞାନିକ ଚିନ୍ତାଧାରାଟା କେବେ ହେଲେ ବି ସାଂସ୍କୃତିକ ଚିନ୍ତାଧାରାରେ ବଦଳିବନି, କାରଣ ତଥାକଥିତ ସାଂସ୍କୃତିକ ବି କୁହନ୍ତୁନି,
ପରମ୍ପରା।
ଯାହା ପରମ୍ପରା ବୋଲି ଗୋଟେ ଶବ୍ଦ ଲଗାଉଛନ୍ତି, ସେମାନେ କହିବାକୁ ଚାହୁଁଛନ୍ତି ଆମେ କହୁଛୁ ତେଣୁ ତମକୁ ମାନିବାକୁ ପଡ଼ିବ। ଯେତେବେଳେ ପ୍ରଶ୍ନ ହେଲା, ତାର ବୈଜ୍ଞାନିକ ପୃଷ୍ଠଭୂମି ଯେତେ ଦେବାକୁ ଚେଷ୍ଟା କଲେ, ସେଇଟା ଏତେ ହାସ୍ୟାସ୍ପଦ ହେଲା ଯେ କେହି ଗ୍ରହଣ କଲେନି। ତେଣୁ ତାଙ୍କର ବହୁତ ରାଗ ହେଇଗଲା। କାହାକୁ ଡିକି ଆଣି ଡାକ୍ତରକୁ ଗୋଟେ ଡାକ୍ତରକୁ ଆଣିକି ଠିଆ କରେଇଦେଲେଣି, ସେ କହିଲେ ଯେ ପାକ କ୍ରିୟାରେ ହେଲ୍ପ କରେ। ସେ କାହାକୁ ଜଣକୁ ଆଦୌ ଠିଆ କରେଇଲେ କିଛି ଲାଭ ନାହିଁ। ଯିଏ ଭୋକିଲା, ଯିଏ ଖଟୁଛି, ଯିଏ ପ୍ରତ୍ୟେକ ଦିନ ନ ଖଟିଲେ ତାର ପେଟ ପୋଷା ହେବନି, ସିଏ ଖାଇବ, ଯିବ କାମ କରିବାକୁ। ଆମେ ଯେଉଁମାନେ ହୁଏତ ସେମିତି ଦରକାର ପଡ଼ୁନି, ଆମେ ତାଙ୍କ ମନରେ ଯେଉଁ ଭୟଟା ହେଉଛି ଯେ କାଳେ କ'ଣ ହେଇଯିବ, ତା ବିରୁଦ୍ଧରେ କ୍ଲିଅରଲି କହୁଛୁ ଯେ ଆରେ ବାବୁ, ଆମେ ଏଇଟା କହୁଛୁ, ଆମେ କରି ଆସୁଛୁ, ବହୁତ ଲୋକ ଏଇଟା କରୁଛନ୍ତି, ତାଙ୍କର କିଛି ବି କ୍ଷତି ହେଉନି, ତୁମର କିଛି ବି କ୍ଷତି ହେବ ନାହିଁ। ସରିଲା, ସେତିକି।
ଏଥର ଆପଣ ମଧ୍ୟ ବିରିୟାନୀ ଫିରିୟାନୀ କରି ଯେମିତି ଖାଉଥିଲେ ସେମିତି।
ବିରିୟାନୀ ଶୁଣନ୍ତୁ, ବିରିୟାନୀ ଆମେ ଭାତ ଖାଇବୁ, ଆମେ ରୁଟି ଖାଇବୁ, ମୁଢ଼ି ଖାଇବୁ, ଯାହା ଖାଇବୁ। ଯୋଉ କଥାଟା ଖାଇଦେଲେ କ'ଣ ଖରାପ ହେଇଯିବ, ତାର ଯୋଉ ଅବୈଜ୍ଞାନିକ ଚିନ୍ତାଧାରା ଯେ ଏକରେ କିଛି ଖାଇଲେ କିଛି କ୍ଷତି ହେବନି, ଯାହା ତମେ ଖାଅ। ଦୁଇରେ ଯୋଉଠି ତମେ ଖାଇଦେଲେ ତମର ଏତେ କ୍ଷତି ହେଇଯିବ, ସେଇ ଜାଗାରେ କୋଉ ଲଜ୍ଜାକର ମୁହଁରେ କହୁଛ ଯେ ସ୍ତ୍ରୀ ଲୋକମାନେ ଖାଇଲେ, ଛୁଆମାନେ ଖାଇଲେ, ବୁଢ଼ାମାନେ ଖାଇଲେ ଚଳିବ। ଏଇଟା ବୁଝି ହଉନି। ମତେ ଯୋଉଟା କ୍ଷତି କରିପାରେ, ମୁଁ କେବେ ହେଲେ ମୋ ଛୁଆକୁ ଖାଇବାକୁ ଦେବି? ସେ ଶୁଣନ୍ତୁ, ଆଉ ମୋର କିଛି କହିବାର ନାହିଁ। ସେ ଯାହା କହିବା କଥା କୁହନ୍ତୁ, ସେ ଯାହା ଯିଏ ଯେତେ କରନ୍ତୁ, ସେଇଟା କହିବେ, କହିବେ, କହିବେ।
ନାଇଁ ନାଇଁ, ସେମାନେ ସାମ୍ବାଦିକ ସମ୍ମିଳନୀ
ମୋର ତ ସେମାନେ ଶୁଣନ୍ତୁ, ସାମ୍ବାଦିକ ସମ୍ମିଳନୀ କରନ୍ତୁ, ଆଉ କିଛି କରନ୍ତୁ, ଯାହା କରନ୍ତୁ, ମତେ ଯଦି ବାଧିଲା ଭଳିଆ କଥା ହବ, ମୁଁ ତାର କାଉଣ୍ଟର ଦେବି। ବୁଝି ଆସେ। ମତେ ଯିଏ ଚିହ୍ନିଛନ୍ତି ଚିହ୍ନିଛନ୍ତି, ଯିଏ ଚିହ୍ନିନାହାନ୍ତି ମୁଁ ଚିହ୍ନିବାକୁ ଚେଷ୍ଟା ହିଁ କରିବିନି। ସରିଲା। ମୁଁ କିଛି ସେ ବିଷୟ କହିବିନି, ମୁଁ କିଛି ଜାଣିନାହିଁ କିଛି।
ଯଦି ଖାଆନ୍ତି, ପ୍ରତିବାଦ କରିବେ ବୋଲି କହିଛନ୍ତି।
ସିଏ ପ୍ରତିବାଦ ତ ସମସ୍ତ କରିବା ଅଧିକାର ଅଛି ନା। ଆମେ ଯେମିତି ପ୍ରତିବାଦ କରୁଛୁ, ସେମାନଙ୍କ ମଧ୍ୟ ପ୍ରତିବାଦ କରିବାର ଅଧିକାର ଅଛି। ସେ କ'ଣ କରିବେ? ଆମ ଆଗରେ ଉପାସରେ ବସିବେ ନା କ'ଣ, ମୁଁ ଜାଣିନି। ଯଦି ସେଭଳିଆ କରିବେ, କରିବେ। ଆମେ ଖାଉଥିବୁ, ସେମାନେ ଆମ ଆଗରେ ବସିଥିବେ, ସେଇଟା ତ ଗୋଟେ ପ୍ରତିବାଦ ନା। ସେଇଟାକୁ କିଏ ବନ୍ଦ କରିବ? ସେଇଟା କରିବେ। ଆଉ ଯଦି ଧମକ ଚମକ, ଆମେ ତାର ଜବାବ ଦେଇପାରିବୁ। ଧମକ ଚମକର ଜବାବ ଆମକୁ ଦେଇ ଆସେ। ଆପଣଙ୍କର ନାହିଁ, ବହୁତ ଲୋକ ଏଇନା ଆଉ ହେତୁବାଦୀ ନାହାନ୍ତି, ଏଇନା ବହୁତ ବାଦୀ ବାହାରିଲେଣି, ଯେଉଁମାନେ କି ଅବୈଜ୍ଞାନିକ ଚିନ୍ତାଧାରାର ଅପୋଜିଟ୍। ତେଣୁ ସେମାନେ ଅପୋଜ କରିବେ, ଦେଖିବେ ଆପଣ। କାହିଁ ବ୍ୟସ୍ତ?
ସେଇଦିନ
ଆପଣ ଦେଖନ୍ତୁ, ଆଗକୁ ଚାଲି ଦେଖନ୍ତୁ।
ନାଇଁ, ଟିକେ ସୂଚନା ଦଉନାହାନ୍ତି କଣ ଆଗକୁ କାର୍ଯ୍ୟକ୍ରମ ଅଛି?
ଜାଣିବେ, ଆପଣ ଜାଣିବେ, ଠିକଣା ସମୟରେ ଜଣେଇ ଦିଆହବ।
ସେଇଦିନ ଗୋଟେ ଅଛି କଣ?
ଠିକଣା ସମୟରେ ଜଣେଇ ଦିଆହବ, କାହିଁ ବ୍ୟସ୍ତ? ଆମେ କ'ଣ ଏଇଟା ବହୁତ ପ୍ଲାନ୍ କରି କରୁଥିଲୁ? ହଉ, ହେଇଗଲା। ଆପଣମାନେ ଆସିଲେ, ଦେଖିଲେ, ଲୋକ ତେଜିଲେ, ଆମେ କିଛି କରିବା ନାହିଁ।
ନାଇଁ, ସେଦିନ ଚନ୍ଦ୍ରଗ୍ରହଣ ଦିନ ଅଛି କିଛି ଲୋହିଆ ଏକାଡେମୀ?
ହଁ, ଚନ୍ଦ୍ରଗ୍ରହଣ ଦିନ ଖାଇଲେ କ'ଣଟେ ହେଇଯିବ? ସମସ୍ତେ ଖାଇବେ, ଲୋକ ଖାଇବେ, ଖାଇ ଆସୁଛନ୍ତି, ଖାଇ ଚାଲିବେ, ଥାଇପାରେ। ଆପଣ ଜାଣିବେ ତ ନିଶ୍ଚୟ, ଆପଣଙ୍କୁ ତ ଜଣାଯିବ।
ନାଇଁ, କଣ ଗୋଟେ ହଉଛି, ଆପଣ କରୁଛନ୍ତି?
ମୁଁ କରୁନି କିଛି।
ନାଇଁ, ଲୋକ
ମୁଁ କରୁନି, ମୁଁ ଭୟଭୀତ, ହଁ, ଏକଦମ ପ୍ରାଣ ଭୟ। କାଳେ କ'ଣ କରି ପକେଇବେ, 66 ବର୍ଷ ହେଇଗଲା, କାଳେ ମରିଯିବି। ମୁଁ ମରିବି ନା, ଏମିତି ହେଲେ ଅମର ହେଇକି ବଲିବି। ସେମାନେ ବି ଅମର, ମୁଁ ବି ଅମର। କହିଦେଲେ ଖାଇଦେଲେ ମରିଯିବି, ସେ ନ ଖାଇକିରି ଅମର ହେଇକି ରହିବେ ଭାବୁଛନ୍ତି। ତେଣୁ ଆପଣ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରିଦିଅନ୍ତୁ, ଖବର ପାଇଯିବେ। ଆପଣଙ୍କ ପାଖକୁ ହିଁ ତ ଯିବ। ମିଡ଼ିଆ ପାଖକୁ ନ ଯାଇକିରି ଉପାୟ ନାହିଁ, କାରଣ ମିଡ଼ିଆ ହିଁ ଲୋକଙ୍କ ପାଖକୁ ଖବରଟା ନେବ, ପ୍ରକୃତ ବୈଜ୍ଞାନିକ ସତ୍ୟଟା କ'ଣ, ଅବୈଜ୍ଞାନିକ ଚିନ୍ତାଧାରାଟା କ'ଣ।